ଆରେ ବା, ହାରଟା ତ ବହୁତ ସୁନ୍ଦର ହେଇଛି। ଆଉ ଏ କାନଫୁଲଟା ବଡ଼ ଭାଉଜଙ୍କ ପାଇଁ। ହଁ, କାନଫୁଲଟା ବି ବହୁତ ସୁନ୍ଦର ହେଇଛି। ଆଉ ତୋ ସାନ ଭାଉଜ ପାଇଁ କିଛି ଆଣିନୁ? ନାଇଁ ବୋଉ, ମୁଁ ତାଙ୍କ ପାଇଁ କିଛି ଆଣିନି। ମୁଁ ଯେତେବେଳେ ବି ଏ ଘରକୁ ଆସେ, ସେ ମୋତେ କ'ଣ ଦିଅନ୍ତି କି ଯେ ମୁଁ ତାଙ୍କ ପାଇଁ ନେଇକି ଆସିବି? ବଡ଼ ଭାଉଜ ତ ମୋ ପାଇଁ କେତେ ସୁନ୍ଦର ସୁନ୍ଦର ଶାଢ଼ୀ ନେଇକି ଆସନ୍ତି, ଆଉ ମୁଁ ଗଲାବେଳେ ବି ମୋ ହାତରେ 2000 4000 ଟଙ୍କା ଦିଅନ୍ତି। କିନ୍ତୁ ସାନ ଭାଉଜ ଗୋଟେ ସୂତା ଶାଢ଼ୀ ନହେଲେ 500 ଟଙ୍କା। ଆଚ୍ଛା, ତୁ ମୋତେ ଗୋଟେ କଥା କହିଲୁ, ଯେତେବେଳେ ବି ତୋ ଘରକୁ ଆସୁ, ତୁ କ'ଣ ଖାଇବୁ, ତୋର କ'ଣ ପସନ୍ଦ ନାପସନ୍ଦ, ସେସବୁ କଥା କିଏ ବୁଝେ? ଏଇ ସାନ ଭାଉଜ ନା?
ତୁ ନ ଖାଇଲେ ବି ତତେ ଜିଦି କରି ଖୁଏଇ ଦିଏ। ବଡ ଭାଉଜ ତୁ କେତେବେଳେ ଆସିଛୁ ସେଇଟା ବି ଥରେ ପଚାରିକି ବୁଝେନି। ଏବେ ତୁ ଭଲସେ ବୁଝିପାରୁଥିବୁ, ଦୁନିଆରେ ଭଲ ପାଇବା ବଡ ନା ପଇସା ବଡ। ହଁ ବୋଉ, ତୁ ପୁରାପୁରି ଠିକ କହିଛୁ। ମତେ ସାନ ଭାଉଜଙ୍କ ପାଇଁ ବି କିଛି ଆଣିବାର ଥିଲା, ହେଲେ ଏବେ କ'ଣ କରିବି ଯେ? ହଉ, ତୁ ଆଉ ମନ ଦୁଃଖ କରନି। ଏଇ ନେ ହାର, ଆଉ ସାନ ଭାଉଜକୁ ନେଇ ଦେଇଦେ। ଠିକ ଅଛି ବୋଉ, ଆଗ ଥରକୁ ଆସିଲେ ମୁଁ ତୋ ପାଇଁ ଆଉ ଗୋଟେ ହାର ନେଇ ଆସିବି।